ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଗକୁ ରାକ୍ଷୀ ପୂର୍ଣିମା ଆସୁଛି, ତ ତା ପାଇଁ ଟିକେ ଚିକ୍ ଚିକ୍ କରିବ ଯେମିତି ମୁହଁ, ତା ପାଇଁ ଆମେ ଟିକେ ଘରେ ଟ୍ରାଏ କରିବା ଗୋଟେ ଇଜି ବିଜିରେ ଫେସିଆଲ୍। ବହୁତ ହିଁ ସହଜରେ ଆପଣମାନେ ଘରେ କରିବେ ଆଉ ଘରର ଜିନିଷରେ ହିଁ ଆପଣମାନେ କରିବେ ଆଉ ବହୁତ ହିଁ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଫାଳେ ଟମାଟୋ, ତାକୁ ଭଲସେ ଧୋଇ ଦେଇକି ଫାଳ କରିଦେଇଛି ଟମାଟୋ। ଟମାଟୋ ଉପରେ ହିଁ ଆପଣମାନେ ଏଇ 2 ଟଙ୍କିଆ କଫି ପାଉଡ଼ର ଗୋଟେ ଆଣିବେ। 2 ଟଙ୍କିଆ କଫି ପାଉଡ଼ର ଆପଣଙ୍କ ମୁହଁ ପୁରା ଚମକି ଉଠିବ। ତ ତାପରେ ଆପଣମାନେ ଏମିତି ଟିକେ ପକେଇଦେବେ କଫି ପାଉଡ଼ର। ତାପରେ ଦେଖନ୍ତୁ, ଏଠି ନେଇଯିବେ ଟିକେ ହନି, ମାନେ ମହୁ। ଆପଣ ଯେଉଁ ବ୍ରାଣ୍ଡର ନେଇପାରିବେ। ଏଠି ମୁଁ ନେଇଛି, କେଉଁ ବ୍ରାଣ୍ଡଟା ନେଇଛି ମୁଁ ଟିକେ ଆପଣମାନଙ୍କୁ ଦେଖିକି କହୁଛି, ଭୁଲି ଯାଇଛି। ଏଇଟା ହେଉଛି ଡାବରର ମହୁ। ଆପଣମାନେ ପତଞ୍ଜଳି, ଡାବର, ଯେଉଁ ବ୍ରାଣ୍ଡର ନେଇପାରିବେ। ତ ଏଠି ଆପଣମାନେ ତିନିଟାକୁ ଭଲସେ ଟିକେ ତା ଉପରେ ଦୁଇଟାକୁ ମିକ୍ସ ପକେଇଦେବେ। ତାପରେ ଟମାଟର ଏମିତିକା ହିଁ ମୁହଁକୁ ମସାଜ କରିବେ। ଆଜି ଫେସ୍ ୱାଶ୍ ଭାବରେ ଏଇଟା କାମ ଦେବ। ଯାହା ବି ମଇଳା ଥିବ କ୍ଲିନ୍ ହେଇଯିବ ଭଲ ଭାବରେ। ଆପଣମାନେ ୟାକୁ ପ୍ରାୟ ଟାଇମ୍ରେ ବି ଆପଣଙ୍କର ଯଦି ଇଚ୍ଛା ହେବ ଏମିତି କରିପାରିବେ, ନଚେତ୍ ଆପଣମାନେ ପୁରାପୁରି ଗୋଟେ ଟାଇମ୍ ଫିଟ୍ ସେଟ୍ କରିଦିଅନ୍ତୁ। ସେଇଥିରେ ଆପଣମାନେ ଏମିତିକା ଘରର ସବୁ ଜିନିଷ ନେଇକି ମୁହଁରେ ଟିକେ ଲଗାନ୍ତୁ। ଆପଣଙ୍କୁ ନିଜର ଟିକେ ଟାଇମ୍ ବାହାର କରି ଆପଣଙ୍କ ମୁହଁକୁ ଟିକେ ଚକାଚକ କରନ୍ତୁ। ତ ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍। ଆପଣମାନେ ଓଠକୁ ବି ଭୁଲିବେନି, ବେକକୁ ବି ଭୁଲିବେନି। ତ ଆପଣମାନେ ସବୁବେଳେ ମୁହଁରେ ଲଗେଇବେ, ବେକକୁ ବି ମସାଜ କରିବେ ଆଉ ଓଠକୁ ବି ଟିକେ ସ୍କ୍ରବ୍ ଟାଇପ୍ର କରିବେ, ତାକି ଆପଣଙ୍କର ଯାହା ବି ସବୁ ଥିବ ମଇଳା ମୁହଁରୁ ଛାଡ଼ିଯିବ, ଓଠ ବି ଟିକେ କ୍ଲିନ୍ ହେଇଯିବ ଆଉ ଓଠର କଲର୍ ବି ଧୀରେ ଧୀରେ, ଯେଉଁ ଓଠର କଳା ଦେଖାଯାଏନି ଓଠ, ଆପଣମାନେ ଏମିତିକା ସ୍କ୍ରବ୍ ମସାଜ କଲେ ଆପଣଙ୍କର ଓଠ କଳା ଆଉ ଦେଖାଯିବନି। ଏଇଟା ଥିଲା ଫାର୍ଷ୍ଟ ଷ୍ଟେପ୍, ମୁହଁ ଧୋଇଦେବେ। ତାପରେ ଏଇଟା ମୁଁ ନେଇଯାଇଛି ସେକେଣ୍ଡ ଷ୍ଟେପ୍। ସେ ଏଗେନ୍ ଫାଳେ ଟମାଟୋ ଆଉ ଅରୁଆ ଚାଉଳ ଗୁଣ୍ଡ। ଏଠି ଆପଣମାନେ ଅରୁଆ ଚାଉଳକୁ ଭଲ ଭାବରେ ଫାଇନ୍ ଗୁଣ୍ଡ କରିକି ତାକୁ ଷ୍ଟୋର୍ କରିଦିଅନ୍ତୁ ଗୋଟେ କଣ୍ଟେନରରେ। ଯେତେବେଳେ ଆପଣଙ୍କର ଦରକାର ହେବ, ଆପଣମାନେ ତା ଦେହରୁ କାଢ଼ିପାରିବେ। ତ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ ଗୁଣ୍ଡ ଟମାଟୋ ଉପରେ। ତାପରେ ନେଇଛି ମହୁ ଭଲସେ ସ୍କ୍ରବ୍ କରିବା ପାଇଁ। ସ୍ପେଶାଲି ନାକ ଏରିଆ ପାଖ, ଆପଣମାନେ ନାକ ଉପରଟା ବହୁତ ହିଁ ଭଲସେ ସ୍କ୍ରବ୍ କରନ୍ତୁ। ଧୀରେ ଧୀରେ କରନ୍ତୁ, ବହୁତ ହିଁ ଜୋର ଜୋର କରିବେ ନାହିଁ, ନଚେତ୍ ମୁହଁ ପୁରା ରେଡ଼୍ ହେଇଯିବ। ତ ଆପଣମାନେ ସ୍କ୍ରବ୍ଟାକୁ ଧୀରେ ଧୀରେ କରିବେ ଆଉ ସ୍କ୍ରବ୍ଟାକୁ ସବୁବେଳେ କରିବେ ନାହିଁ। ସ୍କ୍ରବ୍ଟାକୁ ବହୁତ ହି କମ୍ କରିବେ, 15 ଦିନ ଥରେ, ସପ୍ତାହକୁ ଥରେ ଏମିତି କରିବେ, କିନ୍ତୁ ରେଗୁଲାର ସ୍କ୍ରବ୍ କରିବେ ନାହିଁ। ଆମର ଯେଉଁ ମୁହଁର ନ୍ୟାଚୁରାଲ୍ ଅଏଲ୍ ଥାଏ, ତାକୁ ସବୁବେଳେ ସ୍କ୍ରବ୍ ଏମିତି ସବୁବେଳେ ଫେସ୍ ୱାଶ୍ କଲେ ସେ ଆମର ଗ୍ଲୋଟା କମିଯାଏ। ସେଥିଲାଗି ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କର ହ୍ୱାଇଟ୍ ହେଡ଼୍ସ କି ବ୍ଲାକ୍ ହେଡ଼୍ସ ହେଇଯାଇଛି, ତାପରେ ଆପଣମାନେ ସ୍କ୍ରବ୍ କରିବେ। ସବୁବେଳେ ଏମିତି ସ୍କ୍ରବ୍ କରିବେ ନାହିଁ। ତ ଧୀରେ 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 ଆପଣମାନେ ସ୍କ୍ରବ୍ କରିବେ, ଦେଖିବେ ଆପଣଙ୍କର ଚାଉଳ ଗୁଣ୍ଡ ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଆପଣଙ୍କୁ ଗୋଟେ ଗ୍ଲୋଇଂ ସ୍କିନ୍ଟେ ପ୍ରୋଭାଇଡ଼ କରିବ। ଆପଣମାନେ ଏମିତିକା ଷ୍ଟୋର୍ କରିକି ରଖିଦିଅନ୍ତୁ। ସବୁବେଳେ ତ ବାରମ୍ବାର ଗ୍ରାଇଣ୍ଡିଙ୍ଗ କରିପାରିବେନି, ଷ୍ଟୋର୍ କରି ରଖିଦିଅନ୍ତୁ, ଜମାରୁ ବି ଖରାପ ହେବ ନାହିଁ। ଭଲସେ କଣ୍ଟେନର ରଖିଦେବେ, ତାକୁ ଫ୍ରିଜ୍ରେ ରଖିଦେବେ, ଗୁଣ୍ଡଟାକୁ ଫ୍ରିଜ୍ରେ ରଖିଦେବେ, ଜମାରୁ ନଷ୍ଟ ହେବ ନାହିଁ। ତ ଆପଣମାନଙ୍କ ଯେତେବେଳେ କିଛି ହୋମ୍ ରିମେଡ଼ିଜ୍ କରିବେ, ତାକୁ ଏଥିରେ ବ୍ୟବହାର କରିପାରିବେ। ତ ଇଏ ଥିଲା ସେକେଣ୍ଡ ଷ୍ଟେପ୍। ଆପଣମାନେ ଏମିତି ମସାଜ କରିଦେଲା ପରେ ମୁହଁକୁ ଧୋଇଦେବେ। ତାପରେ ଥାର୍ଡ଼ ଷ୍ଟେପ୍, ଯେଉଁଟାକି ଲାଷ୍ଟ ଷ୍ଟେପ୍, ଏଠି ନେଇଯାଇଛି ମୁଁ ବେସନ ବାସ୍ ଆଉ ମୋର ଫେଭରେଟ୍ ମହୁ। ତ ଆପଣ ମହୁଟାକୁ କେବେ ବି ମିସ୍ କରିବେ ନାହିଁ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ନା, ତାହେଲେ ମହୁକୁ କେବେ ମିସ୍ କରିବେ ନାହିଁ। ମହୁକୁ ମିସ୍ କଲେ ସବୁତକ ହୋମ୍ ରିମେଡ଼ିଜ୍ରେ ମହୁଟାକୁ ଟ୍ରାଏ କରନ୍ତୁ, ଆପଣଙ୍କର ମୁହଁ ଗ୍ଲୋ ହିଁ କରିବ। ବେଶୀ ଡ୍ରାଏ ସ୍କିନ୍ରେ ଆପଣମାନେ ହୋମ୍ ରେମେଡ଼ି ଯଦି ଟ୍ରାଏ କରିବେ, ଏଥିରେ ମହୁ ଟିକେ ଆଡ଼୍ କରନ୍ତୁ, ଟିକେ ଗ୍ଲୋ କରିବ। ଅଏଲି ସ୍କିନ୍ରେ ଆପଣମାନେ ଆଭଏଡ଼ କରିପାରିବେ ମହୁକୁ, କିନ୍ତୁ ଡ୍ରାଏ ସ୍କିନ୍ରେ ଆଭଏଡ଼ କରିବେ ନାହିଁ। ତ ଆପଣମାନେ ବେସନ ଆଉ ମହୁ ଦୁଇଟାକୁ ଭଲରେ ମିଶାଇ ଦେବେ। ଏଥିରେ ପାଣି ପକାଇବେ ନାହିଁ। ଯଦି ଦରକାର ପଡ଼ିଲା, ଆପଣମାନେ ଏଥିରେ ଟମାଟୋ ରସ ଟିକେ ପକାଇଦେବେ। ଆଉ ଯଦି ଦରକାର ପଡ଼ିଲା, ଯଦି ଦରକାର ପଡ଼ୁନି, ବେଶୀ ଠିକ୍ ଲାଗୁଛି ତାର ପରିମାଣଟା, ଟିକେ ମହୁ ଭାଗଟା ଅଧିକ ନେବେ, ବେସନ ପାଣି ଆଡ଼୍ କରିବେ ନାହିଁ। ତ ଦୁଇଟା ଯାକ ଭଲ ଭାବରେ ମିଶାଇକି ମୁହଁରେ ଟିକେ ଗୋଟେ ମିନିଟ୍ ପାଇଁ ମସାଜ କରିଦେବେ ପ୍ୟାକ୍ଟାକୁ। ଦେଖନ୍ତୁ, ଏଠି ମୁଁ ବେଶୀ ବେସନ ନେଇନି, ଅତ୍ୟଧିକ ପରିମାଣରେ ନେଇଛି ମହୁ, ବେସନ ନେଇଛି ଅଳ୍ପ, ଯେହେତୁ ମୋର ଡ୍ରାଏ ସ୍କିନ୍। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଆପଣମାନେ କେବଳ ବେସନକୁ ମୁହଁରେ ଏମିତି ଲଗେଇକି ରଖନ୍ତୁ, ତା ଦେହରେ ଟମାଟୋ ରସ ଟିକେ ପକେଇକି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ମହୁ ଟିକେ ଅଧିକ ପରିମାଣରେ ନେବେ, ମୁହଁଟା ଟିକେ ବେଶୀ ଗ୍ଲୋ ହେବ। ବେସନ ଏଥିରେ ପକେଇକି 10ରୁ 15 ମିନିଟ୍ ଡ୍ରାଏ ସ୍କିନ୍ ବାଲା ରଖନ୍ତୁ ନା, 20 ମିନିଟ୍ ଖଣ୍ଡେ ରଖିଦେବେ ଅଏଲି ସ୍କିନ୍ ବାଲା। ତ ଏଇଟା ଥିଲା ମୋର ଲାଷ୍ଟ ଷ୍ଟେପ୍। ଏଇଟା ରଖିଦେଲା ପରେ ମୁହଁକୁ ଧୋଇଦେବେ। ତ ଦେଖିବେ ଆପଣଙ୍କ ମୁହଁ କେତେ କ୍ଲିନ୍ ଆଉ ପୁରା ଚିକ୍ ଚିକ୍ କରୁଛି। ମୋତେ ତ ସ୍ପେଶାଲି ବହୁତ ହିଁ ବଢ଼ିଆ ଲାଗୁଛି। ତାପରେ ଆପଣମାନେ କେବେ ବି ମିସ୍ କରିବେନି ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର୍ ଲଗାଇବାକୁ। ଯାହା ବି ଆପଣମାନେ ହୋମ୍ ରେମେଡ଼ିଜ୍ କରୁଛନ୍ତି କି ଫେସିଆଲ୍ କରୁଛନ୍ତି, ଯାହା ବି କରୁଛନ୍ତି, ସରିଲା ପରେ ଆପଣମାନେ ମୁହଁ ଟିକେ ଶୁଖିଲା ପରେ ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜରକୁ ଲଗେଇବେ। ମୁହଁ ଯେଉଁ ଡ୍ରାଏ ହେଇକି ଥିବ, ଏତେ ଘଷିଲା ପରେ ଯେଉଁ ମୁହଁ ଡ୍ରାଏ ହେଇକି ଥିବ, ଆପଣଙ୍କ ମୁହଁ ପୁରା ମଇଶ୍ଚର ହେଇକି ରହିବ ଆଉ ବହୁତ ହିଁ ବଢ଼ିଆ ଲାଗିବ, ସଫ୍ଟ ଲାଗିବ। ତ ଯାହା ବି ମୁହଁରେ ଛେଡ଼ଖାନି କରୁଛନ୍ତି, ସରିଲା ପରେ ମଇଶ୍ଚରାଇଜରକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ପ୍ରିୟ ମଇଶ୍ଚରାଇଜର ଆପଣମାନେ ଲଗେଇଦେବେ। ମଇଶ୍ଚରାଇଜରକୁ କେବେ ବି ସ୍କିପ୍ କରିବେ ନାହିଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।